Hello friend, my YouTube channel Sabita Buni Creation. ସାଙ୍ଗମାନେ, କିପରି ଅଛନ୍ତି? ମୋର ଯେତେ ଦୂର ବିଶ୍ୱାସ, ଆପଣମାନେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି ଏବଂ ଖୁସିରେ ଅଛି। ଚାଲନ୍ତୁ, ଆଜିର ସବିତା ବୁନି କ୍ରିଏସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ମୋର ବ୍ଲଗ୍ଟି ଆରମ୍ଭ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ମୁଁ ବର୍ତ୍ତମାନ ପାଇଁ ଘରର ମାନେ ରୋଷେଇ ସାରିକି ବର୍ତ୍ତମାନ ପାଇଁ ଆସି ମୁଁ ଭାବିଲି ଏଇ ସମୟରେ ଟିକେ ଭିଡ଼ିଓ କରିଦେବି। ସାର୍ ତ ସ୍କୁଲ ପଳେଇଲେଣି ଆଉ ବର୍ତ୍ତମାନ ଟିକେ ଫାଙ୍କା ଅଛି, ମାନେ ଫାଙ୍କା ଟାଇମ୍, ମାନେ ସାର୍ ସ୍କୁଲ ଗଲା ମାନେ ପୁରା ଫାଙ୍କା ହେଇଯିବ। ମାନେ 11ଟାଠୁ ପ୍ରାୟ 4ଟା ପର୍ଯ୍ୟନ୍ତ। ସାର୍ ଆସିଲେ ତାପରେ ଟିକେ କାମ, ମାନେ କାମ, ଆଉ ୟା ମଝି ପିରିୟଡ଼ରେ ପୁରା ଫାଙ୍କା। ସେଥିପାଇଁ ମୁଁ ଭାବିଲି ଯେ ବର୍ତ୍ତମାନ ପାଇଁ ଆଉ ଭିଡ଼ିଓ ଟିକେ ବନେଇଦେବି ଏବଂ ଆଜିର ଗୋଟେ ରେସିପି ତିଆରି କରିବି, ଆପଣଙ୍କ ସହିତ ନିଶ୍ଚିତ ମୁଁ ସେୟାର କରିବି। ଆପଣ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବେ। ଏବଂ ଆହୁରି ଆପଣଙ୍କୁ ମୋର ଗୋଟିଏ ଛୋଟିଆ କଥା, ମାନେ ଅନୁରୋଧ, ଆପଣମାନେ ଯଦି ମୋ ଭିଡ଼ିଓଟିକୁ ଦେଖିଲା ପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିଛନ୍ତି, ସର୍ବପ୍ରଥମେ ଦେଖିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆଜି ତ ମୁଁ ରେସିପି ବନେଇବି। କ'ଣ ରେସିପି ବନେଇବି, ଆପଣଙ୍କ ସହିତ ତ ନିଶ୍ଚିତ ସେୟାର କରିବି। ଆଉ ଡେରି ନକରି ବର୍ତ୍ତମାନ ପାଇଁ ଚାଲନ୍ତୁ, ମୁଁ ରେସିପି ଆଜି କ'ଣ ତିଆରି କରୁଛି, ଆପଣଙ୍କ ସହିତ ମୁଁ ସେୟାର କରିବି। ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ମୋର ନିତ୍ୟକର୍ମ ସାରି ଚଉରାରେ ଆସି ମୁରୁଜ ପକେଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ମୁରୁଜ ତ ପକେଇଛି, କିପରି ଲାଗୁଛି ଆପଣ ମୋତେ ନିହାତି ଜଣାଇବେ। ମୋତେ ତ ଯାହା ଆସିଛି ମୁଁ ସେହିପରି ମାନେ ଟିକେ ଆଡ଼୍ କରିଦେଇଛି। ଆଉ ଆପଣମାନେ ତ ସବୁଦିନ ସକାଳୁ ମୁଁ ନିଶ୍ଚିତ ମୁରୁଜ ପକାଉଥିବେ। ମୁଁ ତ ପକେଇଛି, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ କରି ଜଣାଇବେ ମୁରୁଜ ପକାଟା କିପରି ହୋଇଛି। ହଁ ସାଙ୍ଗମାନେ, ନିଶ୍ଚିତ ଜଣାଇବେ, ଜମାରୁ ଭୁଲିବେନି, ନିଶ୍ଚିତ ମୋତେ ଜଣାଇବେ ମୁରୁଜ ପକା କିପରି ହୋଇଛି। ତାପରେ ଝିଅ ତ ସକାଳୁ ସକାଳୁ ଉଠି ଏଠି ଠାକୁର ପୂଜା ମାନେ ଲାଗି ପଡ଼ିଛି। ଦେଖନ୍ତୁ କେଉଁଭଳି ଭାବେ ସେ ପୂଜା କରୁଛି। ଝିଅ ଅନା ତ ମୋତେ ତୁ ମାନେ ରହିଥା, ରହ ଟିକେ ମତେ ଟିକେ ମାନେ କ'ଣ ଟ୍ରେନିଂ ପିରିୟଡ଼ ଅଛୁ, ଠାକୁର ପୂଜା କରୁଛୁ।
ଯାଇଥିଲି ମନ୍ଦିର, ଯାଇକି ଆସିକି।
ଆମ ଝିଅ ଆଜି ନୂଆ କରି ଠାକୁର ପୂଜା କରୁଛି। ବର୍ତ୍ତମାନ ଟ୍ରେନିଂ ପିରିୟଡ଼ରେ ଅଛି। ସକାଳୁ ସକାଳୁ ଝିଅ ଏଠି ପୂଜା ମାନେ ଆରମ୍ଭ କରିଦେଲାଣି। ଦେଖିବା ଦିନଟି କିପରି ହେଉଛି। ମୁଁ ତ ସକାଳୁ ଉଠି ଆମ ଝିଅ ମୁଁ ଚାହିଁଛି। ଅନା ଝିଅ, ମୋତେ ଟିକେ ଅନା। ଲୋ ବାବା, ଫୁଲଟା ନା, ଫୁଲଟା ନା, ଫୁଲଟା ନା।
ଚୁଚୁ କାହିଁ ମାରିବ?
ମାନେ ଇଏ କିଏ କହିଦିଅନି, କିଏ ସେ? କିଏ ସେ? କିଏ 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 କହୁନ? ଏ କିଏ କୁହ? ଆମ ଧନ ଆଜି ରୋଷେଇ କରୁଛି। ନା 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 ନା, ତମେ ରୋଷେଇ କରୁଛ ନା? କୁଆଡ଼େ ଯାଉଛନ୍ତି? କୁଆଡ଼େ କୁଆଡ଼େ ଯାଉଛନ୍ତି କହିଦିଅନି, କୁଆଡ଼େ ଯାଉଛନ୍ତି? ମିମି ପାଖକୁ, ପିସି ପାଖକୁ। ସ୍କୁଲ ସ୍କୁଲ ଯିବ ନା? କିଏ ଲୋ ଧନ ଇଏ? ଏ ଦେଖ, କିଏ କିଏ? ଅପା ହକ୍ କରିଦିଅନ୍ତି, ଅପା ହକ୍ କରିଦିଅ, ଅପା ଟିକେ ହକ୍ କରିଦିଅ, ପପି ଦେଇଦିଅ, ପପି ଦେଇଦିଅ। ଏଟା ଛେନାର କିଛି ଚିନି ଦେଇକି ମିଠା ଅନୁସାରେ, ଆବଶ୍ୟକ ଅନୁସାରେ ଆପଣ ଯେତେ ମିଠା ଖାଇବେ, ନିଜେ ତ ଘରେ ତିଆରି କରୁଛନ୍ତି, ମିଠା ବେଶୀ ଖାଇ କରିପାରନ୍ତି, କମ୍ କରିପାରନ୍ତି, ଆପଣ ଆବଶ୍ୟକ ଅନୁସାରେ ମିଠା ଦେବେ। ତାପରେ ମାନେ ଛେନାଟାକୁ ଚିନି ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏଟା।
ହଁ, ଦେବି।
ବର୍ତ୍ତମାନ ହେଉଛି ଛେନାଟାକୁ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଭଲ ଭାବେ କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଭାବେ। ବର୍ତ୍ତମାନ ପାଇଁ ଗୋଟିଏ ପାତ୍ରକୁ ଖୋଲିଦେବା। ମୁଁ ଯେପରି କରୁଛି, ଆପଣମାନେ ଠିକ୍ ମୋ ପରି ତିଆରି କରିବେ। ବର୍ତ୍ତମାନ ଗୋଟେ କରେଇ ବସେଇଦେଲି। ତାପରେ ଏଠିକି ଆସ, ପାଣି କିଛି ଦେଇଦେଲି। ତାପରେ ଆପଣମାନଙ୍କ ଘରେ ଯଦି ଷ୍ଟାଣ୍ଡ ଥିବ ଦେବେ, ନଚେତ ବାଟି ଫାଟି ଗୋଟେ ଲଗେଇଦେଲେ, ମାନେ ଦେଇଦେଲେ ଚଳିବ। ଆଉ ମୋର ତ ଷ୍ଟାଣ୍ଡ ଅଛି, ମୁଁ ସେଥିପାଇଁ ଷ୍ଟାଣ୍ଡଟେ ଥୋଇ ଦେଉଛି। ଏଇଠି ଦେଖାଉଛୁ। ତାପରେ କିଛି ସମୟ ପାଇଁ ପାଣିଟାକୁ ଟିକେ ଛାଡ଼ିଦେବେ ଗରମ ହେବା ପାଇଁ।
କିଛି ନାହିଁ, ବାପ ବନା କଲା।
ବର୍ତ୍ତମାନ ପାଇଁ ପାଣି ତ ଗରମ ହେଇ ଆସିଲାଣି। ମୁଁ ରଖିଥିବା ଥାଳିଆରେ ଗୋଳେଇକି, ମାନେ ଗ୍ରାଇଣ୍ଡିଙ୍ଗ କରିଥିବା ଛେନାକୁ ବର୍ତ୍ତମାନ ୟା ଦେହର ଥୋଇଦେବି। ତାପରେ ଆପଣମାନେ ଦେଖନ୍ତୁ, ଏଠି ହେଇ ଆସିଲାଣି। ଚାହିଁଲେ ଗୁଜୁରାତି ଦେଇପାରିବେ। ତା ସହିତ ଆଡ଼ ଗ୍ରାଇଣ୍ଡିଙ୍ଗ କରି କଲାବେଳେ ଆପଣ ଯଦି ଗୁଜୁରାତି ଦେଇଦେବେ ଭଲ କଥା। ମୋର ତ ମନେ ନାହିଁ ଦେବାକୁ। ମୁଁ ବର୍ତ୍ତମାନ ତା ଉପରେ ଖାଲି ଥୋଇ ଦେଇଛି ଆଉ ତାକୁ କିଛି ସମୟ ପାଇଁ ହେବାକୁ ଛାଡ଼ିଦେବା। ଦେଖିଦେବା କେତେ ହେଇ ଆସିଲା।
ତେଲ ମାରିଥିଲି ନା? ତେଲ ମାରିଥିଲି।
ହେଇ ଆସିଲାଣି। ଆଉ କିଛି ସମୟ ଛାଡ଼ିଦେବା। 15-20 ମିନିଟ୍ ପରେ ପୁରା କମ୍ପ୍ଲିଟ୍ ହେଇଯିବ। ରେଡ଼ି ହୋଇଯାଇଛି। କିଛି ସମୟ ପାଇଁ ତାକୁ ଫ୍ରିଜରେ ରଖିଦେବା। କିଛି ସମୟ ପାଇଁ ଆଇସ୍ ଚେମ୍ବରରେ ପସେଇ ମାନେ ରଖିଦେବେ। ଆଇସ୍ ଚେମ୍ବରରେ ରଖେଇଲେ ମାନେ ଷ୍ଟିମ୍ଟା ପୁରା ଭଲସେ ହେବ। ଷ୍ଟିମ୍ କରି ଫ୍ରିଜରେ ତିଆରି କରି ରଖିଥିଲି। ବର୍ତ୍ତମାନ ପାଇଁ ଚାଲନ୍ତୁ ଖୋଲିବା, କିପରି ଭାବେ ଫ୍ରିଜରେ ମାନେ ଷ୍ଟିମ୍ଟି ଅଛି, ବାହାରକୁ କାଢ଼ିଲା ପରେ ଜଣାପଡ଼ିବ। ହଁ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଭାବେ ହେଉଛି ଷ୍ଟିମ୍ଟି ହେଇସାରିଛି। ଦେଖନ୍ତୁ, ଷ୍ଟିମ୍ ପୁରା ରେଡି, କେତେ ସୁନ୍ଦର ଭାବେ ହେଇଛି। ବର୍ତ୍ତମାନ ପାଇଁ ତାକୁ କାଟିକି ଟେଷ୍ଟ କରିବା ଆଉ କିପରି ହେଇଛି। ଟେଷ୍ଟ କଲା ପରେ ଆମ ପିଲାମାନେ ଖାଇକି ମୋତେ ତ ଜଣାଇବେ। ମୁଁ ଆପଣଙ୍କ ସହିତ ନିଶ୍ଚିତ। ପୁରା ସାଇଜ୍ କରି କାଟିଦେ। ମାନେ ମାନେ ଆମ ବଡ଼ ଦିଦି ଖାଇସାରିଲା ପରେ ଝିଅ ବି ଖାଇଛି, ସିଏ ବି କହୁଛି ଟେଷ୍ଟ ହେଇଛି।
ଆଉଥରେ କହ।
ମୁଁ ବର୍ତ୍ତମାନ ପାଇଁ ଟେଷ୍ଟ କରୁଛି, କିପରି ହେଇଛି ଆପଣଙ୍କୁ ଜଣାଇବି। ବାବା, ପୁରା ବଢ଼ିଆ। ମୋ ପରି ଘରେ ତିଆରି କରିକି ଖାଆନ୍ତୁ। ଆଉ ସେଠି ମାନେ ଦୋକାନରେ ତ କିଣିକି ଆଣି ଖାଇଲା ପରେ ଭେଜାଲ ମିଶାଉଛନ୍ତି। ଆପଣମାନେ ଖାଣ୍ଟି ଛେନାରେ ଘରେ ତିଆରି କରିକି ଖାଆନ୍ତୁ। ଆପଣମାନେ ଖାଇଲେ ଜାଣିପାରିବେ ଯେ ମାନେ ମାର୍କେଟରୁ କିଣିକି ଆଣିବାର ମାନେ ସେଟା ଭଲ କି ଘରେ ତିଆରି କରିବାକୁ ଭଲ। ଆଉ ରୋଗ ତ ଜମା ନ ହେବନି। ଆପଣମାନେ ମୋ ପରି ତିଆରି କରିକି ଘରେ ଖାଆନ୍ତୁ। ହଁ ସାଙ୍ଗମାନେ, ସତରେ ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ମୋର ଦେଖା ହେବ। ସେ ପର୍ଯ୍ୟନ୍ତ ରହିଲି, ଗୁଡ୍ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।